ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ବିଆର୍ ମୁଭିଜ୍ର କ୍ୟାମେରା ଟିମ୍ ଏବେ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଇବ୍ରିସିଂ ଗ୍ରାମରେ। କଟକ ପାରାଦୀପ ମଝିରେ ମଣିଜଙ୍ଗା, ମଣିଜଙ୍ଗା ପାଖରୁ 12 କିଲୋମିଟର ଦୂରରେ ଅବସ୍ଥିତ ଇବ୍ରିସିଂ ଛକ ଏବଂ ଏହି ଇବ୍ରିସିଂ ଛକ ପାଖରେ ରହିଛି ମା ଉତ୍ତରେଶ୍ୱରୀଙ୍କର ମନ୍ଦିର। ଏହି ମନ୍ଦିରର ଏକ ବିଶେଷତ୍ୱ ରହିଛି ଯେ ଛୋଟ ପିଲାମାନଙ୍କର ଯେଉଁ ପିହୁଳା ଜ୍ୱର ହୁଏ, ପିହୁଳା ଜ୍ୱର ତାକୁ ଏଠି ଭଲ କରିଦିଆଯାଏ ଝଡ଼ାଫୁଙ୍କା ମାଧ୍ୟମରେ ଏବଂ ଏଠି ତାଙ୍କର ମାଛ ଖେଳାଇବାର ବ୍ୟବସ୍ଥା ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ଯେଉଁ ବିଚିତ୍ର ପରମ୍ପରା ରହିଛି ଏହି ମନ୍ଦିରରେ, ସେ ସମ୍ପର୍କରେ। ମନ୍ଦିରରେ ପୂଜକ ଅଛନ୍ତି, ସେବାୟତମାନେ ମଧ୍ୟ ରହିଛନ୍ତି, ସେମାନଙ୍କଠାରୁ ଶୁଣିବା ଏବଂ ଅନେକ ଭକ୍ତ ମଧ୍ୟ ରହିଛନ୍ତି ଏବଂ ସେଇ ଭକ୍ତମାନଙ୍କର ଭାବନାକୁ ଟିକେ ବୁଝିବା। ତେବେ ଆସନ୍ତୁ ନା ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏକ ବିଚିତ୍ର ପରମ୍ପରା ଏଇ ମା ଉତ୍ତରେଶ୍ୱରୀ ପୀଠରେ। ଆସନ୍ତୁ ଦେଖିବା ମାଛ ଖେଳାକୁ ନେଇ ଯେଉଁ ପରମ୍ପରା ସୃଷ୍ଟି ହେଇଛି ସେ ସମ୍ପର୍କରେ ଏଇ ପୀଠରେ ଥିବା ପୂଜକଙ୍କ ଠାରୁ ବୁଝିବା ମାଛ ଖେଳା କ'ଣ, କାହିଁକି ମାଛକୁ ଖେଳାଯାଏ ଏବଂ ମାଛ ଖେଳା ପଛରେ ଉଦ୍ଦେଶ୍ୟ କ'ଣ ରହିଛି ଏବଂ ତାର କିମ୍ବଦନ୍ତୀ ମଧ୍ୟ କ'ଣ ରହିଛି। ଏବେ ଆସନ୍ତୁ ଦେଖିବା। ଆଜ୍ଞା ପ୍ରଣାମ। ବିଆର୍ ମୁଭିଜ୍ର ଝରକା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣଙ୍କଠୁ କିଛି ଜାଣିବା ପାଇଁ ଚାହୁଁଛୁ, ଏଇ ମନ୍ଦିରରେ ଯେଉଁ ବିଚିତ୍ର ପରମ୍ପରା ରହିଛି ତା ଭିତରେ ମାଛ ଖେଳା ପରମ୍ପରା ଗୋଟେ ଅନ୍ୟତମ। ଏ ସମ୍ପର୍କରେ ଆପଣ କିଛି ସୂଚନା ଦିଅନ୍ତୁ।
ମାଛ ଖେଳା ହେଲେ ପିଲାଙ୍କ ଦେହ ମୁଣ୍ଡ ହୁଏ ଭଲ ହେଇଗଲେ ପିଲା ମାଛ ଯେମିତି ଖେଳା ହେଇଯାଏ, ପିଲା ସେମିତି ଗଳିକିରି ଭଲ ହେଇଯାଏ। ସେଇଥିପାଇଁ ପୂର୍ବପୁରୁଷରୁ ମାଛ ଖେଳା ପାଇଁ ରହିଯାଇଛି। ଆଉ
ଏ ମାଛ ଖେଳିବାର ପଦ୍ଧତିଟା କେମିତି ଖେଳାଯାଏ, କୋଉଥିରେ?
ମାଛ ଆସିଲେ ତଳେ ଖେଳାଯିବ, ମାଛ ପିଲାଟି ହାତ ମାରିବ, ଯାଇ ଠାକୁରଙ୍କ ଦେହରେ ଗଡ଼ା ହେଇକିରି ପିଲା ଆରୋଗ୍ୟ ହେଇଯିବ।
ଟିକେ ଆମ ଦର୍ଶକ ବନ୍ଧୁକୁ ଆପଣ ସେଇ ପ୍ରୋସେସଟାକୁ ଦେଖେଇବେ, ଦେଖାନ୍ତୁ। ଆପଣମାନେ ବର୍ତ୍ତମାନ ଦେଖିପାରୁଛନ୍ତି ନନା ମାଛକୁ ଆଣିଲେ, ପାଣି ମିଶା ମାଛ ତାକୁ ତଳେ ଢାଳିଲେ, ଚଟାଣ ଉପରେ ଢାଳିଲେ। ଏଠି କଉ ମାଛ ଦେଖୁଛନ୍ତି ଆପଣମାନେ, କଉ ମାଛ ଦେଖୁଛନ୍ତି ଏବଂ କଉ ମାଛ ଖେଳୁଛନ୍ତି। ଛୋଟ ଛୁଆକୁ ନନା ଧରିଛନ୍ତି ଏବଂ ତାର ଛୋଟ ଛୁଆର ହାତକୁ ସେଇ ମାଛରେ ନେଇ ସ୍ପର୍ଶ କରୁଛନ୍ତି। ଏହାର କହିବାର ଅର୍ଥ ହେଉଛି ଛୋଟ ଛୁଆ ମାଛ ଖେଳିଲା, ମାଛ ବିଶ୍ୱାସ ରହିଛି ମାଛ ଯଦି ଭଲ ଖେଳିଲା ତାହେଲେ ନିଶ୍ଚିତ ଭାବରେ ପିଲାର ମଙ୍ଗଳ ହେବ, ପିଲାର ଭବିଷ୍ୟତ ଉଜ୍ଜଳ ହେବ, ଏଇ ବିଶ୍ୱାସ ରହିଛି। ଏବେ ଆପଣମାନେ ଦେଖୁଛନ୍ତି ମାଛ ଖେଳା, କଉ ମାଛ କେମିତି ଛଟପଟ ହେଉଛନ୍ତି, ଡେଉଁଛନ୍ତି, ଖେଳୁଛନ୍ତି। ଏବଂ ପୁଣି ଆଉ ଗୋଟେ ଦେଖନ୍ତୁ, ସେଠି ହାଣ୍ଡିରେ ରଖାଯାଇଛି ପାଣି ଏବଂ ମାଛ, ନନା ତାକୁ ଢାଳୁଛନ୍ତି ଚଟାଣ ଉପରେ। ମାଙ୍କର ସାମ୍ନାରେ ଯେଉଁ ଚଟାଣ ରହିଛି ତାରି ଉପରେ ଢାଳିଲେ ଏବଂ ଏଥିରେ ରତା ଅଛି, କଉ ମାଛ ଅଛି, ମାଗୁର ମଧ୍ୟ ଏବଂ ଛୋଟ ଛୁଆଙ୍କୁ ନେଇକରି ସେଇ ଜିଅନ୍ତା ମାଛରେ ସ୍ପର୍ଶ କରି ଦିଆଯାଉଛି। ମା ମାନେ ଦେଖନ୍ତୁ ଆପଣମାନେ ହୁଳହୁଳି ପକାଉଛନ୍ତି। କେତେ ବିଶ୍ୱାସ ରହିଛି, କେତେ ଆତ୍ମବିଶ୍ୱାସ ରହିଛି ଏଇ ମାଙ୍କର ପାଖରେ ଯେଉଁ ଭକ୍ତମାନେ ଆସିଛନ୍ତି। ଏବଂ ଏଠି ମାଛ ଖେଳି ସାରିଲା ପରେ ଛୋଟ ଛୁଆଟିକି ନେଇକରି ସେଇ ମାଙ୍କ ସାମ୍ନାରେ ଗଡ଼େଇ ଦିଆଯାଉଛି ଏବଂ ଏଇ ପଦ୍ଧତି ମାଧ୍ୟମରେ ପିଲାମାନଙ୍କର ମଙ୍ଗଳ କାମନା କରନ୍ତି। ଦେଖନ୍ତୁ ଆଉ ଥରେ ଛୋଟ ଛୁଆକୁ କେମିତି ଗଡ଼େଇ ଦିଆଯାଉଛି। ପିଲାମାନଙ୍କୁ ଗଡ଼େଇ ଦିଆଯାଉଛି ଏବଂ ଅନେକ।
ଦର୍ଶକ ବନ୍ଧୁ, ଏବେ ଆପଣମାନେ ଦେଖିପାରୁଛନ୍ତି ଏଇ ମା ଉତ୍ତରେଶ୍ୱରୀ ମନ୍ଦିରରେ ଅନେକ ମା ମାନେ ସେମାନଙ୍କର କୁନି କୁନି ପିଲାମାନଙ୍କୁ ନେଇକରି ଆସିଛନ୍ତି। ଯେତେବେଳେ ସେମାନେ ମେଡିସିନ ଉପରେ ଭରସା ତୁଟିଯାଏ, ଯେଉଁ ପିହଳା ରୋଗ ହୁଏ, ତାକୁ ଭଲ କରିବା ପାଇଁ ସେମାନେ ଡାକ୍ତରଙ୍କ ଉପରେ ଭରସା ରଖନ୍ତି ନାହିଁ, କିନ୍ତୁ ଏଇ ମନ୍ଦିରରେ ମାଙ୍କ ପାଖରେ ଭରସା ରଖନ୍ତି ଏବଂ ତାଙ୍କୁ ନେଇକରି ଆସିଛନ୍ତି। କେମିତି ଝଡ଼ାଫୁଙ୍କା ଚାଲିଛି, ଏଇ ମନ୍ଦିରର ଯିଏ ପୂଜକ ମହାଶୟ ଅଛନ୍ତି ସେ ତାଙ୍କୁ ଝଡ଼ାଫୁଙ୍କା କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି ସେମାନଙ୍କ ଭିତରେ ସେମାନଙ୍କ ମନରେ ଅନେକ ବିଶ୍ୱାସ ରହିଛି, ଆଶା ରହିଛି, ଭରସା ରହିଛି ଯେ ଏଇ ଝଡ଼ାଫୁଙ୍କା ମାଧ୍ୟମରେ ଆମ ପିଲାର ମଙ୍ଗଳ ହେବ, ଆମ ପିଲାର ଭବିଷ୍ୟତ ଉଜ୍ଜଳ ହେବ, ଆମ ପିଲା ସୁସ୍ଥ ରହିବ। ଏଇ ବିଶ୍ୱାସକୁ ନେଇ ସେମାନେ ମାଡ଼ି ଆସନ୍ତି ଏଇ ମନ୍ଦିର ପୀଠକୁ। ଏଇ ମାଙ୍କର ଶରଣାପନ୍ନ ହେବା ପାଇଁ ସେମାନେ ଶ୍ରେୟ ମନେ କରନ୍ତି। ଏବଂ ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଝଡ଼ାଫୁଙ୍କା ଚାଲିଛି, ବାବାଙ୍କର ମନ୍ତ୍ର ଉଚ୍ଚାରଣ ଚାଲିଛି ଏବଂ ପିଲାମାନଙ୍କୁ ଝଡ଼ାଫୁଙ୍କା କରିସାରିଲା ପରେ ବାବାଙ୍କର ଆଦେଶ ରୁହେ ମାଙ୍କ ସାମ୍ନାରେ ପିଲାକୁ ଗଡ଼େଇ ଦେବା ପାଇଁ। ଦେଖନ୍ତୁ, ଛୋଟ କୁନି ପିଲାଟିଏ କେମିତି ମାଙ୍କ ସାମ୍ନାରେ ଗଡ଼େଇ ଦେଇଛି ମାଟିଏ ଏବଂ ମାଙ୍କର ସାନ୍ନିଧ୍ୟ ଟିକେ ପାଇବା ପାଇଁ, ମାଙ୍କର ଆଶୀର୍ବାଦ ଟିକେ ପାଇବା ପାଇଁ ଏ ବିଶ୍ୱାସ ନିଶ୍ଚିତ ଭାବରେ ଭକ୍ତ ମନକୁ ସୁଦୃଢ଼ କରିପାରୁଛି। ଦର୍ଶକ ବନ୍ଧୁ, ଆମ ଗହଣରେ ଏଇ ମନ୍ଦିର ପ୍ରାଙ୍ଗଣରେ ଜଣେ ମହିଳା ଭକ୍ତ ସେ ଏଠି ଉପସ୍ଥିତ ଅଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ଭିତରେ କ'ଣ ବିଶ୍ୱାସ ରହିଛି, କ'ଣ କାମନା ନେଇ ସେ ମନ୍ଦିରକୁ ଆସିଛନ୍ତି, ସେ ସମ୍ପର୍କରେ ଶୁଣିବା। ଆଜ୍ଞା, ଆପଣଙ୍କ ନାଁଟା ପ୍ରଥମେ କୁହନ୍ତୁ।
ଲୀନା ସ୍ୱାଇଁ।
ଆପଣ ଏଠି କାହିଁକି ଆସିଛନ୍ତି?
ଝିଅକୁ ଝାଡ଼ିବା ପାଇଁ ଆଣିଥିଲୁ।
ଝିଅର କ'ଣ ହେଇଛି କି?
ଝିଅ ସବୁବେଳେ କାନ୍ଦୁଛି।
କେବଳ କାନ୍ଦୁଛି ନା ଆଉ କ'ଣ କିଛି ହେଉଛି ତାର?
ନାହିଁ ଆଜ୍ଞା।
ଏଇ ଯୋଉ କାନ୍ଦିବାଟାକୁ ନେଇକରି ଆପଣ କେବେ ଯାଇଥିଲେ ଡାକ୍ତରଖାନା, କୌଣସି ଡାକ୍ତରଖାନାରେ ଡାକ୍ତରମାନଙ୍କୁ ପରାମର୍ଶ କରିବା ଏ କଥା କେବେ କରିଛନ୍ତି?
ଆସନ୍ତାକାଲି ତାକୁ ମେଡ଼ିକାଲ ନେଇଥିଲୁ, ଭଲ ନ ହେଇଥିବାରୁ ଠାକୁରଙ୍କୁ ଟିକେ ଆଣିକି ଆସିଛୁ।
ତା ଅର୍ଥ ଆପଣଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଡାକ୍ତରଙ୍କ ଉପରେ ଭରସା ତୁଟି ଯାଇଛି ଏଇ ଯୋଉ କାନ୍ଦିବା ରୋଗକୁ ନେଇକରି।
ଆଜ୍ଞା।
ଏଠି ଯୋଉ ବିଶ୍ୱାସ ଆପଣଙ୍କ ଭିତରେ ଜନ୍ମିଛି ଯେ ଏଇଠିକି ଆସିଲେ ହିଁ ଭଲ ହେଇଯିବ, ଆଗରୁ ଏମିତି କିଛି ଘଟଣା ଆପଣ ଅନୁଭବ କରିଛନ୍ତି କି ଆଗରୁ ଏମିତି ପିଲାମାନେ ଆସିଛନ୍ତି, ଭଲ ହେଇକି ଯାଇଛନ୍ତି, ତେଣୁ ମୁଁ ସେଇ ବିଶ୍ୱାସକୁ ନେଇକରି ଏଠିକି ଆସିଛି, କ'ଣ କହିବେ?
ଆଜ୍ଞା, ମୁଁ ଶୁଣିକି ହିଁ ଏଠିକି ଆସିଛି। ବିଶ୍ୱାସ ତ ଅଛି, ତେଣିକି ଭଗବାନଙ୍କ ଉପରେ ସାହା, ଆମ ଝିଅ କେମିତି ଭଲ ହେଇଯାଉ।
ଏଇଠି ଆମେ ଦେଖିଲେ ଜଣେ ଡାକ୍ତରଙ୍କ ଉପରେ ଭରସା ତୁଟେଇ ଦେଇପାରୁଛି ଆଜିର ବିଜ୍ଞାନ ଯୁଗରେ, କିନ୍ତୁ ମାଙ୍କ ଉପରେ ଅତୁଟ ଭରସା ରହିଛି, ବିଶ୍ୱାସ ରହିଛି, ନିଜ ପିଲାଟି, ନିଜର ସନ୍ତାନ ସେ ସୁସ୍ଥ ହେବ, ତାର ଭବିଷ୍ୟତ ମଧୁମୟ ହେବ, ଭବିଷ୍ୟତ ନିଶ୍ଚିତ ଭାବରେ ସୁଦୃଢ଼ ହେବ। ଏଇ ଆତ୍ମବିଶ୍ୱାସକୁ ନେଇକରି ଏଠିକି ଧାଇଁ ଆସନ୍ତି ଏଇ ମା ଉତ୍ତରେଶ୍ୱରୀ ପୀଠ। ମାଙ୍କର ଏଇ ପବିତ୍ର ପୀଠ ମା ଉତ୍ତରେଶ୍ୱରୀ ପୀଠ। ଏଠି ଆଉ ଜଣେ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କ ପିଲାକୁ କାଖରେ ଧରି। ଆସନ୍ତୁ ଶୁଣିବା ତାଙ୍କର ଉଦ୍ଦେଶ୍ୟ କ'ଣ, କୋଉ କାମନାକୁ ନେଇକି ସେ ଏଠିକି ଆସିଛନ୍ତି। ଆଜ୍ଞା, ଆପଣଙ୍କ ନାଁଟି ଟିକେ କହିବେ?
କନକଲତା ଦାସ।
ଘରଟା କୋଉଠି ଆପଣଙ୍କ?
ରାହନ।
ରାହନ। ଏଠି କାହିଁକି ଆସିଛନ୍ତି?
ପିଲା ଜ୍ୱର ଥିବାରୁ, ଦେହ ଭଲ ନ ହେବାରୁ ସେ ଆସିଛୁ। ଝାଡ଼ି ହେଲେ ଠାକୁରଙ୍କ ପାଖରେ ଭଲ ହେଇଯାନ୍ତି। ସେ ଆଣିଥିଲୁ ଥରେ ଝାଡ଼ିବା ପାଇଁ, ସେ କହିଲେ ଡେଉଁରିଆ ମାରା ହେଇଯାଇଛି, ଯେ ଆଉ ଥରେ ନେଲେ ଝାଡ଼ି ମା ପିଲା ଝାଡ଼ି ହେଇକି ଆସିବ। ବିଶ୍ୱାସ ବହୁତ ଅଛି ଠାକୁରଙ୍କ ଉପରେ, କିନ୍ତୁ ଆସିଛୁ ଝାଡ଼ିବା ପାଇଁ।
ଏଇ ଜ୍ୱରଟା କେତେ ଦିନ ହେଲା ହେଲାଣି?
ଜ୍ୱରଟା 2-3 ଦିନ ହେଲାଣି, ଭଲ ହେଇଥିଲା, ଆସି ଝାଡ଼ି ହେଇଯାଇଥିଲୁ। ଆଉ ଥରେ ଡେଉଁରିଆ ଯେଉଁ ଅଣସୁଧିଆ ହେଇଥିଲା ଜଣଙ୍କର ମାରା ହେଇଯାଇଛି, ସେ ପୁଣି ଥରେ ଆସିଛୁ ଝାଡ଼ି।
ଯେତେବେଳେ ଜ୍ୱର ହେଇଛି ଆପଣ କେବେ ନେଇଛନ୍ତି ଡାକ୍ତରଖାନାକୁ, ଡାକ୍ତରଙ୍କୁ ଦେଖିବା ପାଇଁ?
ନା।
କାହିଁକି ନେଇନାହାନ୍ତି?
ସେ ଜ୍ୱର ମାନେ ଆଖି ବୁଜି ଡାହାଣିଆ ଜ୍ୱର ବାଗିଆ କାନ୍ଦେ, ଛିନି ହୁଏ, ଦେଖିଲେ ଲୋକକୁ ମାନେ ବିରକ୍ତିଆ ହେଇ କାନ୍ଦେ। ସମସ୍ତେ କହନ୍ତି ଯେ ଏଇ ଉତ୍ତର ପାଖକୁ ନେଇଗଲେ ସେ ଡାହାଣିଆ ଜ୍ୱରଟା ଝାଡ଼ି ହେଲେ ଭଲ ହେଇଯାଏ।
ଏମିତି କିଛି ଆପଣଙ୍କର ଅନୁଭୂତି ରହିଛି କି ଆଗରୁ ଏମିତି ଜ୍ୱର ହେଲେ ଏଇଠି ଝଡ଼ାଫୁଙ୍କା ହେଇଗଲା ପରେ ଭଲ ହେଇଯାଏ, ଏମିତି କିଛି ଆପଣଙ୍କର ବିଶ୍ୱାସ ଅଛି ବା ଅନୁଭୂତି ଅଛି କି?
ହଁ, ଭାଇଙ୍କ ଝିଅ ଏମିତି, ଝିଅ ପୁଅ ଏମିତି ହେଇଥିଲେ, ଏଇଠି ଆସି ଝାଡ଼ି ହେବାରୁ ଭଲ ହେଇଥିଲା।
ଏଇଠି ଦେଖିଲେ ଯେ ସେ କେତେ ଆତ୍ମବିଶ୍ୱାସର ସହିତ କହିପାରୁଛନ୍ତି ଡାକ୍ତରଖାନାକୁ ମୁଁ ନେଇନି। ଆଜିର ବିଜ୍ଞାନ ଯୁଗରେ ଯେତେବେଳେ ବିଜ୍ଞାନ ଆଗେଇ ଚାଲିଛି, ଡାକ୍ତରଙ୍କ ଉପରେ ଭରସା ରଖିବା ପରିବର୍ତ୍ତେ ସେ ଆସିଛନ୍ତି ଏଇ ମା ଉତ୍ତରେଶ୍ୱରୀ ପୀଠକୁ ନିଜର ପିଲାର ଯେଉଁ ଜ୍ୱର ହେଇଛି ତାକୁ ଭଲ କରିଦେବା ପାଇଁ। ଏବଂ ସେ ମଧ୍ୟ ଦୃଢ଼ତାର ସହିତ କହିପାରୁଛନ୍ତି, ପୂର୍ବରୁ ମଧ୍ୟ ଏମିତି ଜ୍ୱର ହେଇଥିଲା ଏବଂ ମାଙ୍କର ଏଇ ଆଶୀର୍ବାଦରେ, ମାଙ୍କର ଝଡ଼ଫୁଙ୍କାରେ ଏ ଜ୍ୱର ଭଲ ହେଇଯାଇଥିଲା। ମା ଉତ୍ତରେଶ୍ୱରୀ ମନ୍ଦିରର ଯିଏ ପୂଜକ ଅଛନ୍ତି ତାଙ୍କ ପାଖରେ ଆମେ ବସିଛେ ଏବଂ ତାଙ୍କଠାରୁ ଆମେ ନିଶ୍ଚିତ ଭାବରେ କିଛି ସୂଚନା ପାଇବା। ଆଧ୍ୟାତ୍ମିକତାର ମହାନ ପ୍ରତୀକ ଭାରତବର୍ଷ। ଏ ଭାରତବର୍ଷର ପ୍ରତ୍ୟେକ ଧୂଳିକଣାରେ ଆଧ୍ୟାତ୍ମିକତାର ଛିଟା ଅନୁଭୂତ ହୁଏ ଏବଂ ସେଇ ପ୍ରକ୍ରିୟା ଭିତରେ ଆରମ୍ଭ ହୋଇଛି ଆଧ୍ୟାତ୍ମିକତାର ପ୍ରତିଷ୍ଠା ପାଇଁ କେନ୍ଦ୍ରମାନ। ଆଉ ସେଇ କେନ୍ଦ୍ର ଭିତରେ ମା ଉତ୍ତରେଶ୍ୱରୀ ମନ୍ଦିର ଅନ୍ୟତମ। ତେବେ ଆସନ୍ତୁ ଏଇ ମନ୍ଦିରର ଇତିହାସ ସମ୍ପର୍କରେ ଏବଂ ଏ ମନ୍ଦିରର ବର୍ତ୍ତମାନ ଅବସ୍ଥା ସମ୍ପର୍କରେ ଏଇ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ତାଙ୍କ ପାଖରୁ ବୁଝିବା। ଆଜ୍ଞା ନମସ୍କାର। ଆମର ଦର୍ଶକ ବନ୍ଧୁକୁ ଆପଣ ଟିକେ ସୂଚନା ପ୍ରଦାନ କରିବେ, ଏ ମନ୍ଦିର କେବେଠାରୁ ପ୍ରତିଷ୍ଠା କରାଗଲା, ଏ ପ୍ରତିଷ୍ଠା କରିବା ପଛରେ କାରଣ କ'ଣ ଥିଲା, ସେ ସମ୍ପର୍କରେ ଟିକେ ଅବଗତ କରିବେ।
ମାନେ ଆମର ମୋ ନାଁ ବ୍ରଜକିଶୋର କାନୁନଗୋ। ବ୍ରଜକିଶୋର କାନୁନଗୋ। ଆମର ବାପା, ଅଜା, ପଣଅଜା ଅମଳରୁ ଇଏ ମନ୍ଦିର ଆଗରୁ ଏ ପକ୍କା ଫକ୍କା ନଥିଲା, ମୁଁ ସବୁ କରିଛି। ଆଗରୁ ଚାଳ ଘର ଥିଲା। ଚାଳ ଘର ଯେ ସେ ଚାଳ ଘର ଏକଦମ ଧୂଳିଆ ପିଟା ଥିଲା, ଆପଣ ଛଣ ଦେଖିପାରିବେନି। ସେ ସବୁ କାଠ ଲାଗି ଲାଗିକିରି ବାଡ଼ିଆ ହେଇ ପାଞ୍ଚ ଶ୍ରେଣିଆ ପାଞ୍ଚ ଶ୍ରେଣିଆ ଘର ହେଇକିରି ଥିଲା। 67 ବାତ୍ୟାରେ ଇଏ ଭାଙ୍ଗିଗଲା। ଭାଙ୍ଗିଯିବା ପରେ 67, 68, 69 ସବୁ ମୁଁ ଆରମ୍ଭ କଲି। ଆଉ ଇଏ ମନ୍ଦିର ହେଲା କୃପାସିନ୍ଧୁ କାନୁନଗୋ ହେଲେ ଅଣଅଜା, ତାଙ୍କ ପୁଅ ହେଉଛନ୍ତି ବାଳକୃଷ୍ଣ କାନୁନଗୋ, ଦୁର୍ଯ୍ୟୋଧନ କାନୁନଗୋ। ତାଙ୍କ ବାଳକୃଷ୍ଣ କାନୁନଗୋ ବଡ଼, ବାଳକୃଷ୍ଣ କାନୁନଗୋଙ୍କ ପୁଅ ହେଉଛି କାନୁନଗୋ ମଧୁସୂଦନ ଦାସ। କାନୁନଗୋ ଆଗରୁ ଥିଲା ଆମର କାନୁନଗୋ ମଧୁସୂଦନ ଦାସ। ସେ
ମନ୍ଦିରରେ କ'ଣ ବିଶ୍ୱାସ ରହିଛି, ଲୋକମାନଙ୍କର କି ବିଶ୍ୱାସ ରହିଛି, କାହିଁକି ମନ୍ଦିରକୁ
ମନ୍ଦିରକୁ ଆସୁଛନ୍ତି? ମନ୍ଦିରରେ କାହାକୁ ଖରାପ ଜ୍ୱର ହେଲା, କାହାକୁ ଫିଟ୍ସ ହେଲା, ଫିଭର ମାରିଲା, ଶିଶୁ ଭବନ ଯାଇ ଫେରିକି ଆସୁଛନ୍ତି, ବଡ଼ ମେଡ଼ିକାଲ ଯାଇ ଫେରି ଆସୁଛନ୍ତି। ଏଠିକି ଆସିଲେ ମାଆଙ୍କ ପାଖରେ 3 ଥର ଆସିବାକୁ ପଡ଼ିବ। ଯେଉଁ ଆପଣ ଆଜି ଆଇଛନ୍ତି, ଉଦାହରଣ ସ୍ୱରୂପ କହୁଛି, ଆଜି ଆପଣ ଆସିଛନ୍ତି, ପୁଣି 22 ଦିନ ଆସିବେ ଏବଂ ମାଛ 4-5ଟା ଆଣିବେ, ଜିଅନ୍ତା ମାଛ ଖେଳେଇବେ। ସେ 22 ଦିନ, 22 ଦିନ ଆସିକିରି ଖେଳେଇବେ। ଖେଳେଇକିରି ସେ ପିଲା ତା ଦେହରେ ହାତ ମାରିବ। ଯେଉଁ ପିଲାର ଦେହ ସେ ନିଜେ ସକ୍ଷମ ନହେଲେ ତାକୁ ତା ମା କି ନନା ତା ହାତ ଧରି ସେ ମାଛରେ ହାତ ମାରିବ। ଆଗରୁ ପରମ୍ପରା ଅଛି ଯେ ମାଛ ଖେଳିଲେ ମାଛ ଯେମିତି ଖେଳିବ ପିଲା ସେମିତି ଖେଳିବ, ତା ଅର୍ଥ ତା ଦେହ ଭଲ ହେଇଯିବ। ଭଲ ନହେଲେ ଜଣେ କିଏ ଦେହ ଭଲ ନହେଲେ କେମିତି ଖେଳିବ ସିଏ? ତେଣୁ ସିଏ ଇଏ ଗୋଟେ ଅଛି। ତାପରେ ଆପଣ ଯେଉଁ 22 ଦିନ ଆସିବେ, 22 ଦିନ ଠାରୁ ପୁଣି 22 କି 1 ଗଣିକିରି ପୁଣି 32 ଦିନ ଆସିବେ। 3 ଥରରେ ପିଲା ସୁନା ହେଇଯିବ, ଭଲ ହେଇଯିବ 3 ଥର। କିନ୍ତୁ ମାଆକୁ ପିଲାକୁ ନିର୍ଦ୍ଦେଶ ଯେ ଛୋଟ ପିଲା କୋଳ ପିଲା ତାର ମା ପାଳିବ, 3 ମାସ ପାଳିବ, କୌଣସି ବାସି ଖାଦ୍ୟ ଖାଇବ ନାହିଁ, ଖଟା ଖାଇବ ନାହିଁ, ଗୁଡ଼ିଆ ଦୋକାନ ଖାଦ୍ୟ କିଛି ଖାଇବ ନାହିଁ, ହୋଟେଲରେ ଖାଇବ ନାହିଁ। ଆଉ ଖଟା ଭିତରେ କେବଳ କାଗଜି ଲେମ୍ବୁ ଟମାଟୋ ଖାଇବ। ଟମାଟୋ ଖଟା ଯଦି ଗୁଡ଼ିରେ ହେଇଛି ତାହେଲେ ଖାଇବ ନାହିଁ, ଚିନିରେ ହେଲେ ଖାଇବ। ଆଉ ମିଠା ଭିତରେ କେବଳ ଚିନି ମିଶ୍ରି ଖାଇବ। ବୁଝିଲେ? ଏ ପରମ୍ପରା। 3 ଥର ଆସିବା ପରେ ଘରେ ରହିକିରି ପୁଣି ମାସେ 8 ଦିନ ପାଳିବେ, 3 ମାସ ପାଳିବେ। ଯେଉଁ 3 ଥର ଭିତରେ ମାସେ 22 ଦିନ ହେଇଥିବ।
ଆପଣଙ୍କ ବର୍ତ୍ତମାନ ବୟସ କେତେ ଅଛି?
ମୋତେ 77 ପୁରିବ ଏବେ ଆଉ।
ଏଇ 77 ବର୍ଷ ବୟସ ଭିତରେ ଆପଣଙ୍କର ଏମିତି ଅନେକ ଅନୁଭୂତି ଥିବ। ଏଇ ଯୋଉ ଡାକ୍ତରଖାନା ଯାଉଛନ୍ତି ଏବଂ ଡାକ୍ତରଖାନାରେ ପିହୁଳା ରୋଗ ଭଲ ହେଇପାରୁନି ଏବଂ ଏଇ ମାଙ୍କ ପୀଠରେ ଆସି ଭଲ ହଉଛନ୍ତି, ଆପଣଙ୍କର କେତେ ଅନୁଭୂତି ଅଛି?
ଭଲ ହେଉଛନ୍ତି
ସମସ୍ତେ କ'ଣ ଭଲ ହେଇଛନ୍ତି? କେହି ଭଲ ନ ହବା ଏମିତି କିଛି ଅନୁଭୂତି ଆପଣଙ୍କ ପାଖରେ ଅଛି କି?
ବହୁତ, ପ୍ରାୟ 99% ଭଲ ହେଇଛନ୍ତି। 1% କିଏ ଯାହାଙ୍କର ଆଗରୁ ଅଛି ଇଏ ପୋଲିଓ କି ଇଏ, ସେ ପୋଲିଓଟା ବି ଭଲ ହେଇନି। ଏମିତି କେତେ ହେଇଛି ନ ହେଇଛି ସେମିତି ଦି ପୂର୍ବରୁ, ବହୁ ପୂର୍ବରୁ ଏଠି ପିଲା ଯେତେବେଳେ ଆପଣଙ୍କୁ ଫିଟ୍ସ ହେଲା ଗୋଟେ ପିଲାକୁ ସାଙ୍ଗେ ସାଙ୍ଗେ ନେଇ ଆସିବେ ଏଇଠିକି। ଯଦି ଡେରି କଲେ ଏଇଠି ସେଠି ଔଷଧ ଇଏ କରି ଏମିତି ବି ଗୋଟାଏ ପିଲା ମରିକି ବାହାରେ, ଏଠି ନୁହେଁ, ମଲେ ବି ଆମେ ପଞ୍ଚାମୃତ କରିକିରି ଗୋଟିଏ ପିଲା ଏମିତି ଫିଟ୍ସ ହେଇ ତାର ଶେଷ ଅବସ୍ଥା ତାକୁ ଆଣିକି ଯାଇଥିଲେ। ବାପା ମା ସିନା ଯେଉଁ ପିଲାକୁ ହେଲା ଡାକ୍ତର ଦେଖିଲେ କି ନହେଲା ସାଙ୍ଗେ ସାଙ୍ଗେ ପଳେଇ ଆସିବେ ନା ଆଉ। ସେ ଭଲ ହବ ହବ ବୋଲି ଦେଖିଲା ବେଳକୁ ତାର ଅବସ୍ଥା ଶୋଚନୀୟ।
ଏଠି ମାଙ୍କ ପୀଠରେ କୌଣସି ପଥିର ବ୍ୟବସ୍ଥା କରାଯାଏ ନା କେବଳ ଝଡ଼ାଫୁଙ୍କା ମାଧ୍ୟମରେ ଭଲ କରାଯାଏ? ଏହାର ପଦ୍ଧତିଟା କ'ଣ, କେମିତି ଭଲ କରାଯାଏ?
ପଦ୍ଧତି କହିଲି ପରା ଏଇଆ, ଆପଣ 3 ମାସ ଯଦି କୋଳ ପିଲା ହେଇଥିବ ମା 3 ମାସ ପାଳିବ। ଯଦି ପିଲା ବଡ଼ ହେଲାଣି ହାତରେ ଖାଇଲାଣି ତାହେଲେ ମା ପିଲା 2 ଜଣ ଯାକ ପାଳିବେ। ଯଦି ମାଠୁ କ୍ଷୀର ଖାଉଥାଏ, ଯଦି ମାଠୁ କ୍ଷୀର ନ ଖାଉଥିବ ତାହେଲେ ମା ପାଳିବାର କୌଣସି ଆବଶ୍ୟକ ନାହିଁ, ପିଲା ପାଳିବ। ବଡ଼ ପିଲା ହେଇଗଲାଣି ସେ ପାଳିବ। ଏବଂ ଆପଣ ଯେଉଁ ଏଇ ଯେଉଁ ପଦ୍ଧତି, ସେ ଆଗରୁ ସେଇ ମାଆର ଦୟା, ଆମେ ନିମିତ୍ତ ମାତ୍ର। ଆମେ କ'ଣ ଭଲ କରିଦେବୁ ନା ନନା ଭଲ କରିଦେବେ? ସେ ଯଦି କରିଦେଉଥାନ୍ତେ ତାହେଲେ ତ ଘରେ ବସି ଭଲ କରନ୍ତି। ସବୁ ସେ ମାଆର ଦୟା, ଆମେ ନିମିତ୍ତ ମାତ୍ର, ନନା ବି ନିମିତ୍ତ ମାତ୍ର।
ନିଶ୍ଚିତ ଭାବରେ ଆମେ ବିଆର୍ ମୁଭିଜ୍ର ଏଇ ଯେଉଁ ଝରକା କାର୍ଯ୍ୟକ୍ରମ ଚାଲିଛି, ଆମେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆପଣ ଅଶେଷ ଅନେକ ସୂଚନା ଆମ ପାଇଁ ପ୍ରଦାନ କରିଛନ୍ତି। ଗୋଟିଏ କଥା ମନକୁ ଆସୁଛି, ଯେତେବେଳେ ଛୋଟ ଛୁଆ ପାଳନ କରିପାରୁନି ପଦ୍ଧତି, ସେତେବେଳେ ତାର ମା ମଧ୍ୟ ଏ ପଦ୍ଧତିକୁ ଆପଣେଇ ନିଏ ଏବଂ ତା ଭିତରେ ମଧ୍ୟ ଛୋଟ ଛୁଆ ଭଲ ହେଇଯାଏ। ନିଶ୍ଚିତ ଭାବରେ ବିଶ୍ୱାସ ଆଉ ଅବିଶ୍ୱାସ ମଧ୍ୟରେ ଗୋଟେ ଅଲୌକିକ ଶକ୍ତି କାର୍ଯ୍ୟ କରୁଛି। ଏହା ଅନେକାଂଶରେ ଆମକୁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବାକୁ ପଡୁଛି। ତେବେ ଏଠି ଏକ ବିଚିତ୍ର ପରମ୍ପରା ରହିଛି। ଯେତେବେଳେ ସାରା ଭାରତ ବର୍ଷରେ ମନ୍ଦିରରେ ପୂଜା ପଦ୍ଧତିର ପ୍ରକ୍ରିୟା ଭିନ୍ନ ପ୍ରକାର, କିନ୍ତୁ ଏଠି ଏକ ସ୍ୱତନ୍ତ୍ର ଧରଣର ପୂଜା ପଦ୍ଧତି ଅଛି ଏବଂ ଯେଉଁଥିରେ ମଦ ଭଳି ଏକ ନିଶା ପଦାର୍ଥକୁ ଭୋଗ ରୂପେ ବ୍ୟବହାର କରାଯାଏ। ତେବେ ଆସନ୍ତୁ ବୁଝିବା କାହିଁକି ମଦକୁ ଏଠି ଭୋଗ କରାଯାଏ, ପ୍ରସାଦ ରୂପେ ବ୍ୟବହାର କରାଯାଏ। ଆଜ୍ଞା କହିବେ କି ଏଠି ମଦକୁ କାହିଁକି ଆମେ ପ୍ରସାଦ ରୂପେ ବ୍ୟବହାର କରୁଛେ?
ଆଗରୁ ଆପଣ ଜାଣିଥିବେ, ଭଗବାନ ସହିତ, ଭଗବାନ ତ ଆମେ ଦେଖିଛୁ ନା ଜାଣିଛୁ, କିନ୍ତୁ ଭଗବାନ ସହିତ ସବୁ ଦେବତାମାନେ ସୋମରସ ପାନ କରୁଥିଲେ। ଜାଣିଥିବେ, ସୋମରସ ପାନ କରିକି। ସୋମରସ ଆଉ ଆଜିକାଲି ସୋମରସ ନାହିଁ। ସୋମରସ ତିଆରି ହୁଏ ଅଙ୍ଗୁରୁ, ଇଏ ଅନ୍ୟ ସବୁ ମିଶ୍ରଣ ହେଇକି ହୁଏ। ତେଣୁ ଏଠି ଯେଉଁ ବଡ଼ ଭୋଗ, ଯେଉଁ ମଦ ଭୋଗ ହୁଏ, ସେ ବ୍ରାଣ୍ଡି ବ୍ୟତୀତ ଅନ୍ୟ କୌଣସି ହେବ ନାହିଁ। ହ୍ୱିସ୍କି, ରମ୍, ଜିଞ୍ଜର ଇଏ ସବୁ କିଛି ହେବ, କେବଳ ବ୍ରାଣ୍ଡି ହେବ ଏବଂ ଦିନରେ ହେବ ନାହିଁ। ରାତିରେ ସନ୍ଧ୍ୟା ହେଲେ 7:10ରେ ସନ୍ଧ୍ୟା ହେବ, 7:30ରେ ସରିବ, ତାପରେ ଯାଇ ଭୋଗ ହେବ, ଦିନରେ ହେବ ନାହିଁ। ସେ ଆଗରୁ ଯେତେବେଳେ ଆମର ଦୁର୍ଗା ପୂଜା ହୁଏ, ଇଏ ତ ମା ତ ବନ ଦୁର୍ଗା, ତେଣୁ ଦୁର୍ଗା ପୂଜା ହୁଏ। ଦୁର୍ଗା ପୂଜାକୁ ଏବେ କେହି ଲୋକ ନ କଲେ ବି, ଆପଣ ଜାତି ନ କଲେ ବି, ଦୁର୍ଗା ପୂଜାକୁ ନିଶ୍ଚୟ ବର୍ଷକୁ ଥରେ ଆମ ମାଲିକ ତରଫରୁ ମନ୍ଦିରରୁ 4-5ଟା ନିହାତି 2ଟା ଭୋଗ ହେବ।
ଆପଣଙ୍କୁ ଏଇଠି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଯେ ଆପଣ ତ କହୁଛନ୍ତି ମନ୍ଦିର ଏଠି କେବେଠୁ ପ୍ରତିଷ୍ଠା ହେଲାଣି ତା କହିବା ଅସମ୍ଭବ ହେଇପଡ଼େ, କିନ୍ତୁ ଏଇ ଯେଉଁ ବ୍ରାଣ୍ଡି ମଦ ଏଠି ଭୋଗ କରାଯାଏ, ବାସ୍ତବିକ ବ୍ରାଣ୍ଡି ତ ବହୁତ କମ ସମୟ ଭିତରେ ତିଆରି ହେଇଛି। ୟା ପୂର୍ବରୁ କି ପ୍ରକାର ମଦ ଏଠି ବ୍ୟବହାର ହେଉଥିଲା କି ନାହିଁ ଏବଂ
ହଉଥିଲା ସୋମରସ ହଉଥିଲା, ସୋମରସ ସେଇଟା ଅଙ୍ଗୁରୁ ଆଉ ସବୁ କ'ଣ ମିଶିକିରି ହେଉଥିଲା, ତା ଆପଣ ଦେଖିନାହାନ୍ତି। ବହୁତ ପୁରାଣ ଇଏରେ ସୋମରସ ପାନ କରିକି ସବୁ ଭଗବାନ ଶ୍ରୀକୃଷ୍ଣ ଇଏ ସେ ସୋମରସ ପାନ କରିକି ମୂର୍ଚ୍ଛା ଗଲେ, ଇଏ ଗଲେ।
ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ ଯେ ଆମେ ଦେଖିଛେ ଗୀତା, ଭାଗବତ, ପୁରାଣ ଯାହା ଆମକୁ ମତଦାନ କରୁଛି ଯେ ନିଶା ପାନ କରିକିରି ଯଦୁକୁଳ ବଂଶ ଧ୍ୱଂସ ହେଇଥିଲା ସୋମରସ ପାନ କରିକିରି। ଆପଣଙ୍କୁ ଭିତରୁ କୋଉଠି ଏମିତି ଲାଗୁନି କି ମଦ ଏକ ନିଶା ଦ୍ରବ୍ୟ ଏବଂ ତାକୁ ଆମେ ଏଠି ଯଦି ଭୋଗ ବା ପ୍ରସାଦ ରୂପେ ବ୍ୟବହାର କରିବା, ଏହା ସମାଜକୁ ପ୍ରଭାବିତ କରିବ ବା ନକାରାତ୍ମକ ଦିଗରେ ନେବ, ଏ ପ୍ରକାର ଭାବନା ଆପଣଙ୍କ ଭିତରେ ଆସୁଛି କି?
ହଁ, ଆସୁଥିଲା। ଯେତେବେଳେ ଦିନରେ ଭୋଗ ହେଉଥିଲା, ସେତକ ଖାଇକିରି ମାନେ ମସ୍ତ ହେଇକି ଇଏ କରୁଥିଲେ। ତେଣୁ ଆମେ ତାକୁ ବନ୍ଦ କରିଦେଇଛୁ, ଦିନରେ ଆଉ ହେବନି, ରାତି 7:10 ପରେ କରିବେ। ଯିଏ ପିଇବେ ସେ ତାଙ୍କର ନେଇକି ତାଙ୍କର ଘରେ ପିଇବେ, ଇଏ କରିବେ। ସେ ପ୍ରଭାବିତ କରନ୍ତି ଆଉ କ'ଣ ଯାହା କୁହନ୍ତି ସେ, କିନ୍ତୁ କେହି ତାକୁ ସେବନ ଆମେ କେହି କରୁନୁ, ଲୋକମାନେ କରନ୍ତି। ଯିଏ ଭୋଗ କରିବ ସେ ତାର ନେଇଯିବ, ତାକୁ କୁହାହବ ତୁ ଘରେ ତୋର ଖାଇବୁ। ସେଇ
ଏଇ ମା ଉତ୍ତରେଶ୍ୱରୀଙ୍କର ମନ୍ଦିର ପ୍ରାଙ୍ଗଣରେ ଏବେ ଆମେ ଆମ ପାଖରେ ଅଛନ୍ତି ଜଣେ ଆଉ ଜଣେ ମା ତାଙ୍କର ଶିକ୍ଷିତ ପିଲାଟିକୁ ଆସିଛନ୍ତି।
ସଚେତନ
ତେବେ ସଚେତନ ବ୍ୟକ୍ତିଙ୍କ ପାଖରୁ ଆମେ ବୁଝିବା ଏଇ ବିଚିତ୍ର ପରମ୍ପରା ଏଇ ମନ୍ଦିର ସମ୍ପର୍କରେ। ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ ହେଲା, ମୁଁ ସରୋଜ କୁମାର ମହାପାତ୍ର, ପ୍ରଧାନ ଶିକ୍ଷକ, ରାଢ଼ାଙ୍ଗ ଉଚ୍ଚ ବିଦ୍ୟାଳୟ, ରାଢ଼ାଙ୍ଗ।
ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଯେ ଯେତେବେଳେ ମନ୍ଦିର ଏକ ଆଧ୍ୟାତ୍ମିକତାର ପରିବେଶର ପ୍ରାଣକେନ୍ଦ୍ର, ସେତେବେଳେ ଏଇ ମନ୍ଦିରରେ ମଦ ଭୋଗ ହେବା, ଆଇଁଷ ଭୋଗ ହେବା, ଏଇ ଯେଉଁ ବିଚିତ୍ର ପରମ୍ପରା ରହିଛି, ଏହା ସମାଜକୁ କି ବାର୍ତ୍ତା ଦେଉଛି, ଏ ସମ୍ପର୍କରେ ଟିକେ ସୂଚେଇବେ।
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ପ୍ରଥମେ ନିଶ୍ଚିତ ଭାବରେ ଧନ୍ୟବାଦ ଅର୍ପଣ କରିବି ବିଆର୍ ମୁଭିଜ୍ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ଝରକାକୁ ଏବଂ ଆପଣଙ୍କୁ, କାହିଁକିନା ଏଇଟା ହେଉଛି ସାଧାରଣ ଏକ ଭଦ୍ରାମି। ଏହାଦ୍ୱାରା ଯେ କି ଜନ ସମାଜକୁ ମଧ୍ୟ ଆମେ କିଛି ବାର୍ତ୍ତା ଦେଇପାରିବା। ଆଉ ଆପଣଙ୍କର ଯେଉଁ ପ୍ରଶ୍ନ ହେଲା ଯେ କି ଏଇ ଯେଉଁ ମଦ ଭୋଗ, ବିଶ୍ୱାସ ମୂଳେ ଭଗବାନ। ମୁଁ ଦେଖୁଥିଲି ଆପଣଙ୍କର ଯେଉଁ ବିଆର୍ ମୁଭିଜର କ୍ୟାମେରା ଟିମ୍ ଏ ମନ୍ଦିରର କୋଣ ଅନୁକୋଣରେ ଘୁରି ବୁଲୁଥିଲା। ସେତେବେଳେ ମଧ୍ୟ ଆପଣଙ୍କୁ ମୁଁ ଅନୁସରଣ କରୁଥିଲି ଯେ କି ଆପଣ କି ପ୍ରଶ୍ନ ପଚାରୁଛନ୍ତି ଭକ୍ତମାନଙ୍କୁ ଏବଂ ଭକ୍ତମାନେ କି ଉତ୍ତର ତାର ଦେଉଛନ୍ତି। ଇଏ ଏକ ନିଆରା ଅନୁଭୂତି ମୋର। ପ୍ରଥମ ଥର ପାଇଁ ଏ ଜଗତସିଂହପୁର ଜିଲ୍ଲାରେ ଯେତେ ଦେବ ମନ୍ଦିର ଇତ୍ୟାଦି ଅଛି, ଇଏ ଏକ ନିଆରା ଅନୁଭୂତି। ଆପଣଙ୍କର ପ୍ରଥମ ପ୍ରଶ୍ନ ହେଉଛି ମଦ, ଯେ କି ମୁଁ ଜାଣିଛି ଆପଣ ଯେ କି ମଦୁଆ ଆନ୍ଦୋଳନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଏଇଟା ହେବା ଉଚିତ ନୁହଁ। କିନ୍ତୁ ଗୋଟିଏ କଥା ହେଉଛି, ଆପଣ ଯେଉଁ ମତାମତ ସଂଗ୍ରହ କରୁଥିଲେ, ସେ ମତାମତରେ ଅନେକ ଭକ୍ତ ତାଙ୍କର ବକ୍ତବ୍ୟ ଦେଲେ ଯେ କି ମଦ ତ ନୁହେଁ, ପର୍ଟିକୁଲାର ବ୍ରାଣ୍ଡି ଏଇଟା ମିଶାଯାଏ। ହୁଏତ କେଉଁ ଆବାହନ ମାନ କାଳରୁ ଏହା ସୃଷ୍ଟି ହେଇଛି, ଆ ପଛରେ ରହସ୍ୟ କ'ଣ, ଆଉ କିଏ ଏହାକୁ ସୃଷ୍ଟି କରିଛନ୍ତି, ଏଠାକାର ଯେଉଁ ଇତିହାସ ସେଥିରେ ନୀରବ। ତେବେ ମୋ ମତରେ ଏଇ ଯେଉଁ ବ୍ରାଣ୍ଡି ଭୋଗ ଇଏ ଏକ ଅପରିହାର୍ଯ୍ୟ ଅଙ୍ଗ ନୁହଁ, ଏଇଟାକୁ ବନ୍ଦ କରାଯିବା ଦରକାର। କାହିଁକିନା ଆପଣ ଯେଉଁ ପ୍ରଶ୍ନ କରୁଥିଲେ, ସେ ପ୍ରଶ୍ନରେ ମଧ୍ୟ କେତେ ଜଣଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିଛି। କିଛି ଲୋକ, କିଛି ଭକ୍ତ ତାଙ୍କ ଉତ୍ତରରେ କହିଛନ୍ତି ଏଇଟାକୁ ବନ୍ଦ କରି ତାର ସବଷ୍ଟିଚ୍ୟୁଟ୍ରେ ଅନ୍ୟ କିଛି କଲେ ଭଲ ହୁଅନ୍ତା। ଏଥିରେ ଗୋଟିଏ କଥା ଉଠୁଛି, ଯେଉଁ ଆପଣ ବି ପ୍ରଶ୍ନ କରୁଥିଲେ ଅନେକ ଭକ୍ତଙ୍କୁ, ସେଥିରୁ ସ୍ପଷ୍ଟ ଅନୁମାନ କରିବେ ଯେ କି ଯଦି ଆମେ ବ୍ରାଣ୍ଡିଟାକୁ ମିଶାଇ ଦେଉଛେ, କେତେ ଯୁବକମାନେ ହୁଏତ ଆକୃଷ୍ଟ ହୋଇକିରି ଯେ କି ଭୋଗ ବାହାନାରେ ଏଠିକି ଆସିବେ। ହୁଏତ କିଏ କହିପାରନ୍ତି ଯେ କି ପରିମାଣ ଟିକେ କମିଯାଉଛି, ତଥାପି ଯେ କି ଗୋଟେ ମଦ ହିଁ ମଦ। ତେଣୁ ଗୋଟେ କଥା ହେଉଛି, ଲୋକମାନଙ୍କର ବିଶ୍ୱାସ ହେଉଛି। ମୁଁ ଏଇଥିରେ ଏକମତ ହେବି, ଯଦି ଦେବୀଙ୍କର କୃପା ବାସ୍ତବିକ ଥାଏ, ତାହେଲେ ଯଦି ମଦଟା ଅମୃତରେ ପରିଣତ ହେଇଯାଉଥିବ ସେ ଦୋସରା କଥା। କିନ୍ତୁ ମୁଁ ସମ୍ପୂର୍ଣ୍ଣ ମଦ ବିରୋଧୀ ଆଜ୍ଞା, ମୋର ସ୍ପଷ୍ଟ ମତ। ଆଉ ମଧ୍ୟ ମୁଁ ଦେଖିଲି ଆପଣଙ୍କ କ୍ୟାମେରା ଟିମ୍ ଯେତେବେଳେ ଘୁରି ଯାଉଥିଲା ଯେଉଁ ପୋହୁଳା ରୋଗ ସମ୍ବନ୍ଧରେ, ଯଦି ଆମେ ଡାକ୍ତରମାନଙ୍କ ପାଖକୁ ଯିବା, ସେ ସମ୍ପୂର୍ଣ୍ଣ ଭାବରେ ଏଟାକୁ କାଟିଦେବେ, ଏ ଯୁକ୍ତି କି କାଟିଦେବେ। କିନ୍ତୁ ଏଠି ଯାହା ଆପଣ ଲୋକମାନଙ୍କର ମତାମତ ନେଉଥିଲେ, ସେ ମତାମତକୁ ଯଦି ଆମେ ଅନୁଧ୍ୟାନ କରିବା, କାହିଁକିନା ଗୋଟିଏ ମତ ଯଦି ହୁଅନ୍ତା ତାହେଲେ ହୁଅନ୍ତା। ଏଠି ଶହ ଶହ ଲୋକଙ୍କର ମତ ଯେ କି ହଁ, ଏଠି ଆମର ବିଶ୍ୱାସ ଅଛି, ରୋଗ ଭଲ ହେଇଯାଏ। ତେଣୁ ଲୋକମାନଙ୍କର ଭାବନା ସହିତ ଆମେ ଖେଳିପାରିବା ନାହିଁ। ଜଣେ ଶିକ୍ଷିତ ବ୍ୟକ୍ତି ହିସାବରେ ମୁଁ କେବେ ଖେଳିପାରିବି ନାହିଁ। ହୁଏତ ଏଇଟା ହୁଏ ସେଇ ମା ଯେଉଁ ଶକ୍ତି, ସେଇ ଶକ୍ତିଙ୍କ ପ୍ରଭାବରୁ ହୁଏତ ଯେ କି ଇଏ ଭଲ ହେଇଯାଇ ପାରୁଥାଏ। ଆଉ ଗୋଟିଏ ମୁଁ ଦେଖିଲି ଯେ କି ଏ ମାଛକୁ ଖେଳାଯାଉଛି, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ଯଦି ଆମେ ବୁଦ୍ଧିଜୀବୀଙ୍କର ମତ ନେବା, ସେମାନେ ନିଶ୍ଚିତ ଭାବେ କହିବାଟା ଅନ୍ଧବିଶ୍ୱାସ। କିନ୍ତୁ ମୁଁ ବି ଦେଖିଲି, ଆପଣ ଦେଖିଲେ, କ୍ୟାମେରାମ୍ୟାନ୍ ଭାଇ ନିଜେ ମଧ୍ୟ ଦେଖୁଛନ୍ତି ଯେ କି କିଛି କଉ ମାଛ, ରତା ମାଛ ତାକୁ ଖେଳାଯାଉଛି ଏବଂ ପିଲାମାନଙ୍କୁ ଯାଇକରି ହାତ ମରା ହେଇଯାଉଛି। କିନ୍ତୁ ଲୋକମାନେ ଯେତେବେଳେ ସ୍ପଷ୍ଟ ଭାବରେ କହୁଛନ୍ତି ନିଶ୍ଚିତ ଭଲ ହେଇଯାଉଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଯୁକ୍ତିଟାକୁ କାଟି ହେଉନାହିଁ। ଆଉ ଯଦି ଏଇଟା ବାସ୍ତବିକ ଭଲ ହେଇଯାଉଥାଏ, ତାହେଲେ ସେଇ ମାଆଙ୍କ କୃପା ହିଁ ଇୟା ଭାବିବା ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଦେବୁ ଆପଣଙ୍କୁ। ତେବେ ଆଜି ବି ଅସମାହିତ ଅବସ୍ଥାରେ ଏମିତି କିଛି ପ୍ରଶ୍ନ ଆମ ପାଖରେ ରହିଛି, ଏମିତି କିଛି ରହସ୍ୟ ରହିଛି, ଯେଉଁଠି ପିହୁଳା ଭଳି ରୋଗ ଏଠି ଝଡ଼ାଫୁଙ୍କାରେ ଭଲ ହେଇଯାଇ ପାରୁଛି, ଏ ବିଶ୍ୱାସ ରହିଛି ଭକ୍ତମାନଙ୍କ ଭିତରେ।
ଆଉ ଟିକେ ମୁଁ କହିବି, ଆପଣଙ୍କର ଯେଉଁ କ୍ୟାମେରା ଟିମ୍ ତାଙ୍କୁ ଧନ୍ୟବାଦ, ବିଆର୍ ମୁଭିଜ୍ କି ଧନ୍ୟବାଦ, ଏବଂ ବିଆର୍ ମୁଭିଜ୍ର ଯିଏକି ସ୍ରଷ୍ଟା ବିଶ୍ୱରଞ୍ଜନ ବାବୁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। କିନ୍ତୁ ଏଇ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ ବିଆର୍ ମୁଭିଜ୍ କି ଯେ କି ଏକ ପ୍ରାର୍ଥନା କରିବି, ଆମ ଜଗତସିଂହପୁରରେ ଯେତେ ଦେବାଦେବୀ ମନ୍ଦିର ଅଛନ୍ତି, ସବୁ ମନ୍ଦିରର ଗୋଟେ ରୂପରେଖ, ତାର ପର୍ବପର୍ବାଣୀ ସବୁକିଛି ଲୋକଲୋଚନକୁ ଆଣିପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। କିନ୍ତୁ ଏତିକିରେ ସରିଯିବ ନାହିଁ, କାହିଁକିନା ମନ୍ଦିର ଅଛି ମାନେ ପୂଜକ ଥିବେ, ମନ୍ଦିର ଅଛି ମାନେ ଭୋଗ ଦୋକାନ ଥିବ, ମନ୍ଦିର ଭକ୍ତ ନିଶ୍ଚିତ ଭାବରେ ଆସିବେ। କିନ୍ତୁ ଗୋଟେ କଥା ହେଉଛି, ସେ ଗୋଟେ ପ୍ରୟାସ କରନ୍ତୁ ଯେ କି ମାନସିକତାର ପରିବର୍ତ୍ତନ। ଆମେ ଯିଏ ଆସିକିରି ଏଠି ଭୋଗ କରୁଛେ, ଭୋଗ କରିକି ନେଇ ଚାଲି ଯାଉଛେ, ସେତିକିରେ ଯେ ଧର୍ମ ହେଇଯାଉଛି, ମୁଁ ଏଟାକୁ ବିଶ୍ୱାସ କରେ ନାହିଁ। ତେଣୁ ମୁଁ ବିଆର୍ ମୁଭିଜ୍ ଆପଣମାନଙ୍କ ଜରିଆରେ ନିବେଦନ କରିବାକୁ ଚାହେଁ, ଏଭଳି ଏକ କାର୍ଯ୍ୟକ୍ରମ କରନ୍ତୁ ଯେ କି ଲୋକମାନଙ୍କର ମାନସିକ ପରିବର୍ତ୍ତନ ସହାୟକ। ଜୟ।
ଧନ୍ୟବାଦ ପୁଣି ଥରେ ଆପଣମାନଙ୍କୁ ଦେବୁ ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ତେବେ ନିଶ୍ଚିତ ଭାବରେ ଆମେ ଏ କଥାକୁ ସ୍ୱୀକାର କରିବା, ଏ ସମାଜକୁ ସୁଦୃଢ଼ କରିବା ପାଇଁ, ଏ ସମାଜକୁ ସମୃଦ୍ଧି ଆଣିବା ପାଇଁ, ଏ ସମାଜରେ ଗୋଟେ ଭାଇଚାରାର ସମ୍ପର୍କକୁ ସ୍ଥାପନ କରିବା ପାଇଁ ଆଧ୍ୟାତ୍ମିକତା ହିଁ ହେଉଛି ଏକମାତ୍ର ରାସ୍ତା। ତେଣୁ ଏହି ରାସ୍ତାରେ ଆମେ ନିଶ୍ଚିତ ସମସ୍ତେ ପଥିକ ହେବା ପାଇଁ ଅନୁରୋଧ କରିବୁ ବିଆର୍ ମୁଭିଜ୍ ତରଫରୁ ଏବଂ ଆପଣମାନଙ୍କ ଠାରୁ ବିଦାୟ ନେବାକୁ ଯାଉଛୁ। ଏମିତି ଏକ ରହସ୍ୟମୟ, ରୋମାଞ୍ଚମୟ, ବୈଚିତ୍ର୍ୟମୟ ଯେଉଁ ପୀଠ ମା ଉତ୍ତରେଶ୍ୱରୀଙ୍କର, ଏଇଠୁ ଏମିତି ଅନେକ ଅସମାହିତ ପ୍ରଶ୍ନକୁ ନେଇକରି ଆମେ ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ଆଉ ଗୋଟେ ଅନ୍ୱେଷଣରେ ଏଇ ଜଗତସିଂହପୁରର ଯେଉଁ ଇତିହାସ ରହିଛି, ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ଆପଣମାନଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ପୁଣି ଏକ କାର୍ଯ୍ୟକ୍ରମ ସେଇ ଝରକାକୁ ନେଇକରି ସ୍ୱାଗତ କରିବା ପାଇଁ ଆମେ ଆପଣମାନଙ୍କୁ ବିଦାୟ ନେଉଛୁ।
କେମିତି?
ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।